ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯିବା ଗୋନାସିକା। ଗୋନାସିକା ଗୁପ୍ତଗଙ୍ଗା ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଏହା କେଉଁଝର ଜିଲ୍ଲାରେ ଅବସ୍ଥିତ। କେଉଁଝରର ଗୋନାସିକା ଘନ ଜଙ୍ଗଲ, ସୁଉଚ୍ଚ ପର୍ବତମାଳା ମଧ୍ୟରେ ଅବସ୍ଥାନ କରିଛି। ଗୋନାସିକା ଆସିବାର ସଠିକ୍ ସମୟ ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ ଆସିବେ। ଏହି ମନ୍ଦିର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ଥାଏ। ସହରର ଶାନ୍ତ ପରିବେଶ ଠାରୁ ଦୂରରେ ଏକ ଶାନ୍ତ ସୁନ୍ଦର ପରିବେଶର ଅନୁଭୂତି ଆପଣମାନେ ଏଠାରେ କରିପାରିବେ। ଏହି ମନ୍ଦିରଟି ରାଜଧାନୀ ଭୁବନେଶ୍ୱର ଠାରୁ 210 କିଲୋମିଟର ଦୂରରେ ପଡ଼େ ଏବଂ କେନ୍ଦୁଝର ସଦର ମହକୁମା ଠାରୁ ଏହା 30ରୁ 35 କିଲୋମିଟର ଦୂରରେ ପଡ଼ିଥାଏ। ଏହି ପାହାଡ଼ର ପାଦଦେଶରେ ଓଡ଼ିଶାର ପ୍ରସିଦ୍ଧ ଜନଜାତି ଜୁଆଙ୍ଗ ଜାତିର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଏଇଠାରେ ଗାଡ଼ି ମଟର ପାର୍କିଂ କରିବା ପାଇଁ ସବିଶେଷ ବ୍ୟବସ୍ଥା ମଧ୍ୟ ରହିଛି। ସହରରେ ଗଛ ସବୁ ଲୋପ ପାଇଗଲାଣି, କିନ୍ତୁ ଏଇଠାରେ ବହୁତ ବଡ଼ ବଡ଼ ଗଛ ଦେଖିବାକୁ ମିଳୁଛି, ଯାହା ଆମ ସେପଟେ ସ୍ୱପ୍ନ ହେଇଗଲାଣି, କିନ୍ତୁ ଏଠାକାରେ ଏଯାଏଁ ସବୁ ଜୀବିତ ଅଛନ୍ତି। କେତେ ବଡ଼ ବଡ଼ ଗଛ ଦେଖନ୍ତୁ। ଏଠାକାର ପ୍ରସିଦ୍ଧ ସ୍ଥାନ ବ୍ରହ୍ମେଶ୍ଵର ମନ୍ଦିର। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରକୁ କେନ୍ଦୁଝରର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ 1654 ଖ୍ରୀଷ୍ଟାବ୍ଦରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ଚାଲନ୍ତୁ, ଏଥର ମନ୍ଦିର ଭିତରକୁ ଯିବା ଏବଂ ପ୍ରଭୁଙ୍କ ଦର୍ଶନ କରିବା। ଏଇଠାରେ ପ୍ରଭୁ ମହେଶ ବ୍ରହ୍ମେଶ୍ୱର ନାମରେ ପୂଜା ପାଆନ୍ତି। ଏହି ମନ୍ଦିରରେ ଦୀର୍ଘ ଦିନ ଧରି ପ୍ରଭୁ ବ୍ରହ୍ମେଶ୍ୱର ମହେଶ ଭକ୍ତଙ୍କର ମନସ୍କାମନା ପୂରଣ କରିଆସୁଥିବାର ବିଶ୍ୱାସ ରହିଛି। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଯେଉଁ ସାଙ୍ଗମାନେ ମୋ ଏହି ପାହାଡ଼ରୁ ବୈତରଣୀ ନଦୀର ଉତ୍ପତ୍ତି ହୋଇଛି। ପାହାଡ଼ର ଉପରି ଭାଗରେ ଗୋନାସିକା, ଯାହା ଗାଈ ନାକରୁ ଗୁପ୍ତଗଙ୍ଗା ଭାବରେ ବାହାରୁଛନ୍ତି। ସେଠି ମହାଦେବ ଏବଂ ଗଙ୍ଗା ଦୁହେଁ ପୂଜା ପାଉଛନ୍ତି। ସମୟ ଅଭାବ ହେତୁ ଆମେ ଯେହେତୁ ଯାଇପାରିଲୁ ନାହିଁ, ଆପଣମାନଙ୍କୁ ଏତିକି ଦେଖେଇଲି। ଆପଣମାନେ ନିଶ୍ଚିତ ଯାଆନ୍ତୁ ଏବଂ ଏହି ଆନନ୍ଦକୁ ଉପଭୋଗ କରନ୍ତୁ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ କିଛି ବି ଯଦି ଆନନ୍ଦିତ କରିଥିବ, ତାହେଲେ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକିରେ ରହିଲି ସାଙ୍ଗମାନେ। ପୁଣି ଭେଟ ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜେ ହସିଥାନ୍ତୁ, ସମସ୍ତଙ୍କୁ ହସେଇଥାନ୍ତୁ। ରହିଲି, ଜୟ ଜଗନ୍ନାଥ।